ଏଇଟା ବଡ଼ଟା ହେଉଛି 100 ଟଙ୍କା, ତଳଟା 40 ଟଙ୍କା, ଉପରଟା 50 ଟଙ୍କା। ଫଟୋ ଏବେ ନେତ୍ର ଓହ୍ଲା ସରିଲାଣି। ଏଇଠି ଦେଖନ୍ତୁ ଫଟୋ କେମିତି ଦେଇଛନ୍ତି କି।
ବନ୍ଦେଇକି ଦେବେନି।
ଫଟୋ ବନ୍ଦ ଦେଇକି। Hello guys, welcome back to my new another vlog. I hope ଆପଣମାନେ ଭଲ ଥିବେ, ଖୁସି ଥିବେ। ଗାଇଜ୍, ଆଜି ମୁଁ ବାହାରିଛି ଯିବି ପୁରୀ। ତ ମୁଁ ଆସିଛି ଆଉ ସଞ୍ଜୁ ଆସିଛନ୍ତି, ମୋ ମା ଆସିଛନ୍ତି ଆଉ ନନ୍ଦିନୀ ଆସିଛି। ଏଇଟା ଦେଖନ୍ତୁ ବସିଛନ୍ତି। ତ ଏବେ ଟାଇମ୍ ହେଲାଣି 6ଟା 9 ହେଇଗଲାଣି। ଏଠି ଦେଖନ୍ତୁ 6ଟା 9। ଏଠି ବସିଛନ୍ତି ଦେଖନ୍ତୁ। ମାମା, ମାମା କୋଉଠି ଯିବ? କୋଉଠି ଯିବ? ପୁରୀ।
ମନ୍ଦିର।
ପୁରୀ ଖାଇ। ତମେ କୋଉଠି ଯିବ? ପୁରୀ ଯିବ। ଆଉ ମା ଏଇଠି ଆସିନି, କୋଉଠି ଯିବ ନା?
ପୁରୀ।
ପୁରୀ କିସ କରିତେ?
ବୋଲତେ।
କେତେ ଦିନ ପରେ ପୁରୀ ଯାଉଛି?
କେତେ ଦିନ ପରେ ଆସିବା।
ପୁରୀ ଯାଉଛି। କେବେ ଯାଇଥିଲୁ, କେବେ ଯାଉଛୁ?
रुको जरा, सबर करो।
ଏବେ ଯାଇଥିଲି ଛୋଟବେଳେ ଆଉ।
ପୁଣି ଏବେ ଯାଉଛୁ?
ହଁ।
ତ ବହୁତ ଦିନ ପରେ ମା ଯାଉଛି ପୁରୀ, ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା ଟ୍ରେନ୍ ସଫର କେମିତି ରହୁଛି। ଆଉ ଲୋକାଲ ଟ୍ରେନ୍ରେ ଯିବା ଜଳେଶ୍ୱର ପୁରୀ, ଦେଖିବା। ମୁଁ ଏବେ ସହର ଷ୍ଟେସନରେ ଅଛି। ତ କେତେବେଳେ ଆସୁଛି ଟ୍ରେନ୍ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଭିଡ଼ ରହିବ। ଫାଇନାଲି ଆମେ ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ଆଉ ସିଟ୍ ମୋତେ ମିଳିନି ଆଉ ମାଆଙ୍କୁ ବି ମିଳିନି। ମା ଛିଡ଼ା ହେଇଛନ୍ତି, ମୁଁ ଛିଡ଼ା ହେଇଛି। ଆଉ କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି। ମାମା, ମାମା ଲୋ, କୋଉଠି ଯିବ? କୋଉଠି ଯିବ? ଯଦି ଆପଣ ଏଇ ଟ୍ରେନ୍ରେ ଆସୁଛନ୍ତି ଫ୍ୟାମିଲି ନେଇକି କେବେ ବି ଆସିବେନି, କାହିଁକିନା ପ୍ରବଳ ଭିଡ଼। ଆସୁଛନ୍ତି ଯଦି ଏକୁଟିଆ ଆସିବେ। ଗାଇଜ୍, ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ଆମେ ପୁରୀ ଷ୍ଟେସନରୁ। ଯାଉଛୁ ଆମେ ଗାଡ଼ି ରିଜର୍ଭ କରିକି ଦାଣ୍ଡକୁ, ପୁରୀ ଦାଣ୍ଡକୁ। ଏବେ ଦେଖନ୍ତୁ ଆମେ 3 ଜଣ ଯାଉଛେ, ରିଜର୍ଭ ହେଇଛି ଗାଡ଼ି। ତ ଏଇଠୁ ପୁରୀ ଦାଣ୍ଡକୁ 80 ଟଙ୍କା ନେବେ। ତ ଚାଲନ୍ତୁ ଦେଖିବା। ଆଉ ଟ୍ରେନ୍ ଲଗେଇଲା 12ଟା 45ର ଲଗେଇଲା ଷ୍ଟେସନରେ, ରାଇଟ୍ ମାନେ ପୁରା 12ଟା 45ର। ତ ଚାଲନ୍ତୁ ଯିବା, ଦେଖିବା ରୁମ୍ ଦେଖିବା, ତାପରେ ରୁମ୍ ଦେଖିବା କେମିତି କ'ଣ ରହୁଛି। ଗାଇଜ୍, ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚି ଯାଇଛେ। ହାଲତ ପୁରା ଖରାପ। ତ ଏବେ ଆମେ ପହଞ୍ଚି ଯାଇଛୁ ଯେଉଁଠି ଥିଲେ ଆମେ ପଶ୍ଚିମ ଦ୍ୱାରରେ, ତ ସେଇଠି ରୁମ୍ରେ ପହଞ୍ଚି ଯାଇଛୁ। ତ ଟୋଟାଲ୍ ଆମେ ଫ୍ରେଶ୍ ହେଇକି ଟୋଟାଲ୍ ଏବେ ଆମେ ଖାଇସାରିଲୁଣି ହୋଟେଲରେ। ତ ମିଲ୍ ନେଲେ 70 ଟଙ୍କା। ତ 3ଟା ମିଲ୍ ଆମେ ନେଲେ, 3ଟା ମିଲ୍କୁ ନେଲେ 200 ଟଙ୍କା। 80 ଟଙ୍କା ମିଲ୍ କହିଲେ, କିନ୍ତୁ ନେଲେ 70 ଟଙ୍କା। ତ ଏଠି ଦେଖନ୍ତୁ ଏବେ ଆମେ ସିଂହଦ୍ୱାରରେ ଅଛେ ପୁରା ସାମ୍ନାରେ। ତ ଖାଇକି ଆସିଲେ ଏବେ, ତ ଖାଇସାରି ପୁଣି ଯାଉଛେ। କେଉଁଠି ଯିବା? ସି ବିଚ୍ ଯିବା ନା ରୁମ୍କୁ ଯିବା? ସି ବିଚ୍ ଯିବା। ତ ଦେଖିବା ଚାଲନ୍ତୁ। ଲୋକ କିନ୍ତୁ ପ୍ରବଳ ଭିଡ଼ ଅଛନ୍ତି। ତ ମୁଁ ନେକ୍ସଟ ପୂର୍ବରୁ ଆସିଥିଲି, କମ୍ ଭିଡ଼ ଥିଲେ, ଏବେ କିନ୍ତୁ ବହୁତ ଭିଡ଼। ଆଉ ଏବେ ସବୁ କାମ ଚାଲିଛି, ସବୁ ଦେଖନ୍ତୁ କୋଉଭଳି ଭାବରେ ଅଛି, ସବୁ ବହୁତ କାମ ଚାଲିଛି। ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଶ୍ଵେତଗଙ୍ଗା। ତ ଏଠି ଦେଖନ୍ତୁ ବିଚ୍କୁ ଗଲାବେଳେ ଜଷ୍ଟ ଟିକେ ଆସିବେ ବଡ଼ ଦାଣ୍ଡରୁ ଜଷ୍ଟ ଟିକେ ମାନେ ପାଖରେ ପଡ଼ିବ। ଏଇଠି ଦେଖନ୍ତୁ ଶ୍ଵେତଗଙ୍ଗା ବହୁତ ସୁନ୍ଦର ହେଇଛି। ଏଇଠି ଆମେ ଆସିଥିଲେ ନେକ୍ସଟ ଟାଇମ୍ ଗାଧେଇଥିଲେ। ତ ଏଇଠି ବହୁତ ବଡ଼ ବଡ଼ ମାଛ ସେତେବେଳେ ଥିଲା, କିନ୍ତୁ ଏବେ କ'ଣ ଅଛି ନାହିଁ ଜାଣିନାହିଁ, ଦେଖିଲେ ଜଣାପଡ଼ିବ। ଦେଖନ୍ତୁ ଶିବଲିଙ୍ଗ ଅଛି, ଆଉ ସମସ୍ତେ ଏଇଠି ବସିଛନ୍ତି ପାହାଚରେ। ଆଉ ମଝିରେ ଗୋଟେ କ'ଣ ଅଛି ଦେଖନ୍ତୁ ମନ୍ଦିର ଟାଇପ୍ରେ। ତ ଏଇଠି ଦେଖନ୍ତୁ ବହୁତ ଉଞ୍ଚା ସିଢ଼ି ଦେଖନ୍ତୁ ଏଇଠି। ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର। ତ ଏଇଠି ଦେଖନ୍ତୁ ଆମେ ଏବେ ସ୍ୱର୍ଗଦ୍ୱାର ଦେଖନ୍ତୁ ସ୍ୱର୍ଗଦ୍ୱାର। ଗାଇଜ୍, ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଆମେ ସି ବିଚ୍ରେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର। ଆଉ ଏବେ ଲୋକ ବହୁତ କମ୍ ଅଛନ୍ତି, ସନ୍ଧ୍ୟାବେଳେ ବହୁତ ଲୋକ ଆସିବେ। ଆଉ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଗାଧୋଇବା ପାଇଁ ବହୁତ ଲୋକ ଆସିବେ। ତ ଏବେ ଦେଖନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ଆଉ ଦୋକାନ ସବୁ ବନ୍ଦ ଅଛି, ସନ୍ଧ୍ୟା ହେଲେ ସବୁ ଦୋକାନ ଖୋଲାଯିବ। ଏଇଠି ଦେଖନ୍ତୁ କୋଳି ଭାବରେ ପ୍ୟାକିଂ ଅଛି ସବୁ। ତ ଚାଲନ୍ତୁ ଏନ୍ଜୟ କରିବା ସି ବିଚ୍ରେ। ଗାଇଜ୍, ଏଇଠି ଦେଖନ୍ତୁ ଆମେ ସି ବିଚ୍ରୁ ଏଇଟା କିଣିଲେ। ଏଇଟା କ'ଣ କହନ୍ତି ଲୋ? ଏଇଟା କ'ଣ କହନ୍ତି? ଏଇଟା କ'ଣ କହନ୍ତି? ସୁନପାମ୍ପୁଡ଼ି। ତ ଏଇଟା ଗାଁରେ କେତେ ଟଙ୍କା ବିକ୍ରି ହେଉଛି? ଏଇଟା 10 ଟଙ୍କା ନା 5 ଟଙ୍କା?
5 ଟଙ୍କା।
5 ଟଙ୍କା ନା 10 ଟଙ୍କା ହେଇଥିବ। ତ ଏଠି ଗୋଟା କହୁଛନ୍ତି 20 ଟଙ୍କା, 2ଟା ନେଲେ ବି 20 ଟଙ୍କା। ଏଇଠି ଦେଖନ୍ତୁ 2ଟା ଆଣିଲୁ, ତ 2ଟାକୁ 20 ଟଙ୍କା। ଏଇଟା ବଡ଼ଟା ହେଉଛି 100 ଟଙ୍କା, ତଳଟା 40 ଟଙ୍କା, ଉପରଟା 50 ଟଙ୍କା। ଫଟୋ କୋଉଟା ଉଠିବ? ଗୋଟେ ଉଠିବ, ଗୋଟେ ଉଠିବ। 50 ଟଙ୍କା, 50 ଟଙ୍କାଟା ଉଠେଇଦେବା। ଏଇଠି ଦେଖନ୍ତୁ, ଫଟୋ କେମିତି ଦେଇଛନ୍ତି କି।
ବନ୍ଦେଇକି ଦେବେନି?
ଫଟୋ ବନ୍ଦ ଦେଇକି ଦେବେ ନା। ଦେଖା ଦେଖା ଦେଖା, ଫଟୋ ଦେଖା।
ପୁରୀ ଯାଇଥିଲୁ ଆମେ।
ଏଗୁଡ଼ା 50 ଟଙ୍କା, ଆଉ ଗୋଟେ ଛୋଟ ଅଛି 40 ଟଙ୍କା। ଆଉ ତା ସହିତ ଥମ୍ସଅପ୍ ମିକ୍ସ ହେଉଛି। ଏଇ ଉଟର ବସିବା ନା? ଏଇ ଆଉ ହେଇଗଲା ଏଇ।
ତମେ ଯଦି ବସିବ।
ମୁଁ ବସିଛି, ମୁଁ ଆଉ ବସିବିନି। ଭଲ ଅଛି ନା ରାବିଡ଼ି?
ପୁରା କ୍ଷୀରରେ ମାନେ ସେଇଭଳିଆ ରାବିଡ଼ି। ହଁ।
ଭଲ ଅଛି ନା?
ହଁ, ଭଲ ଅଛି। ଖାଉନ।
ତମେ ଖାଅ ଟିକେ।
ମୁଁ ଦଉଛି, ମୁଁ ଦଉଛି, ତମେ ପିଇସାର ତାପରେ ସେଟା ଫିଙ୍ଗନି।
ନା, ଅଛି ମୁଁ। ଗୋଟେ ଗୋଟେ ଗ୍ଲାସ୍ 10 ଟଙ୍କା ରାବିଡ଼ି।
ନା, ତମେ ଖାଇସାର, ଖାଇସାରିଲା ପରେ ତା ଭଳିଆ ଭିଡ଼ିଓ।
ଏବେ ଆମେ ଆସିସାରିଲୁଣି ସି ବିଚ୍ରୁ। ଏବେ ଆମେ ଯାଉଛେ ରୁମ୍କୁ। ରୁମ୍ରୁ ଟିକେ ମାନେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ଆସିବୁ ପୁରୀ ବଡ଼ଦାଣ୍ଡକୁ, ମାନେ ମନ୍ଦିର, ଜଗନ୍ନାଥ ମନ୍ଦିର, ଠାକୁର ଦର୍ଶନ କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଭୋଗ ଏ ଯିବ ସବୁ, ମାନେ ପାର୍ସଲ ଅର୍ଡ଼ର ଥିବ, ସବୁ ଯିବ, ମନ୍ଦିରକୁ ଯିବ, ମାନେ ଛୋଟ ଛୋଟ ମନ୍ଦିରକୁ ଯିବ। ଆଉ ଟିକେ ସବୁ ଅର୍ଡ଼ର କରିଥିବେ, ଯିବେ ସବୁ, ମାନେ ଭୋଗ ଯିବ। ଏଇଟା ସବୁ ଲାଗିଥିଲା ପ୍ରସାଦ, ଏଟା ଲାଗିଥିଲା ପ୍ରସାଦ ଯୋଉ ନା ଯିବ। ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତ ଏଠି ଦେଖନ୍ତୁ, ଆମେ ଏବେ ଖାଉଛେ। ଏଠି ଦେଖନ୍ତୁ, ଗୁଜି ଗୁଡ଼ା ଆଣିଥିଲେ ଘର ପାଖରୁ, ଗୁଜି ଗୁଡ଼ା ଖାଉଛେ। ଆଉ ନନ୍ଦିନୀ ଶୋଇଗଲେଣି, ଆଉ ମାର ମୋର ଖାଉଛେ ବୁଟ। ଆଉ ଏବେ ଯିବା ଆମେ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ, ତ ସେଥିପାଇଁ ରୁମ୍ରେ ରଖିକି ଯିବା ମୋବାଇଲ। ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ଆଉ ଗାଇଜ୍, ଆମେ ଦେଖନ୍ତୁ, ଆମେ ଯେଉଁ ରୁମ୍ ନେଇଛେ, ଏଇଠି ଦେଖନ୍ତୁ, ଗୋଟେ ଖଟ ପଡ଼ିଛି ଆଉ ଗୋଟେ ଦେଇଛନ୍ତି ତମ୍ବୁ। ଏଇଠି ଦେଖନ୍ତୁ, ତ ତଳେ ଦୁଇ ଜଣ ତିନି ଜଣ ଶୋଇପାରିବେ, ତିନି ଜଣ ଚାରି ଜଣ ଆରାମସେ ଶୋଇପାରିବେ। ଉପରେ ବି, ଉପରେ ଜଣେ ଶୋଇବ। ଆଉ 12 ମାନେ ଗୋଟେ 12 ଘଣ୍ଟାକୁ ନେବେ ହେଉଛି, ନେବେ 250 ଟଙ୍କା। ତ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ରୁମ୍ର କିଛି ବି ପ୍ରୋବ୍ଲେମ୍ ନାହିଁ।